ଏପିଏମ୍ ଆପ୍ କିଭଳି ଲୋକମାନଙ୍କ ମନରେ ବିଶ୍ୱାସ ଜମେଇଥିଲା ଆଉ ଏ ଆପ୍ ଲୋକମାନଙ୍କ ପାଖକୁ କିଭଳି ଆସିଲା, ଆମେ ତାହା ଜାଣିବା ପାଇଁ ଜଣେ ଜମାକାରୀଙ୍କ ପାଖରେ ଅଛୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସେ ତ ଏପିଏମ୍ ଆପ୍ରେ ଟଙ୍କା ବାନ୍ଧି କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସେ ଏପିଏମ୍ ଆପ୍କୁ କିଭଳି ଭାବେ ପାଇଲେ ଏବଂ କେମିତି ସେ ଏପିଏମ୍ ଆପ୍ରେ ସେମାନଙ୍କର ଅର୍ଥ ଲଗାଉଥିଲେ, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ଏପିଏମ୍ ଆପ୍ ଆସିଲା, ଆପଣ କେମିତି ପାଇଲେ ଏପିଏମ୍ ଆପ୍ଟି, କ'ଣ କହିବେ?
ଅରୁଣ କୁମାର ଦାସ ଯିଏ, ସେ ଆମକୁ ଆସିକି ଘରେ ଆମକୁ ଆପ୍ଟିର ଲିଙ୍କକୁ ଦେଇଥିଲେ। ଦେଲା ପରେ ଆମେ ଇନଷ୍ଟଲ୍ କରି ସେଥିରେ ରିଚାର୍ଜ କରିଥିଲୁ। 600 ଟଙ୍କା ରିଚାର୍ଜ କରି ଆମେ ମାସରେ ଦିନକୁ ପାଉଥିଲୁ, 600 ଟଙ୍କାରେ ଦିନକୁ 20 ଟଙ୍କା ଲେଖାଏଁ ପାଉଥିଲୁ ଆମେ। ତାପରେ ଆମେ ଚେଞ୍ଜ ସିଷ୍ଟମ୍ କଲା ପରେ ଆମକୁ ଆମ ମିଳୁଥିଲା ପଇସା ଆକାଉଣ୍ଟ। ଆମର 600 ଟଙ୍କାଟା ହେଇଯାଇଥିଲା ମାସକୁ 5000 ଟଙ୍କା। ତାପରେ ଆମେ ତା ଦେହରେ ଦୃଢ଼ ଶକ୍ତି ଇଏ ଜମେଇ ଆମେ ତା ଅଧିକ ଅଧିକ ଇନଭେଷ୍ଟ କଲୁ। ଅଧିକ ଇନଭେଷ୍ଟ କଲା କ'ଣ ଲୋଭର ବଶବର୍ତ୍ତୀ ହେଇ ଆମେ କ୍ଷତିଗ୍ରସ୍ତରେ ପଡ଼ିଲୁ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପ୍ ପ୍ରଥମେ ଆପଣ ପାଖକୁ ଯେତେବେଳେ ଆପ୍ଟି ଆସିଲା, ଆପଣମାନେ କେମିତି ବିଶ୍ୱାସ କଲେ? କ'ଣ ଥିଲା ଯେ ଆପଣ ସେ ଆପ୍କୁ ବିଶ୍ୱାସ କଲେ?
ଆମକୁ ଷ୍ଟେଟ୍ ବ୍ୟାଙ୍କର ଗୋଟେ ସାର୍ଟିଫିକେଟ୍ ଦେଇଥିଲେ। ତାପରେ ସବୁ ଦେଖେଇଥିଲେ। ସବୁ କରି କଲା ପରେ ଆମେ ସବୁ ପ୍ରୁଫ୍ ଦେଖିକି, ଆମକୁ ସବୁ ଲିଙ୍କ ଛାଡ଼ିଲା ପରେ ଆମେ ଦେଖିକି କରିଥିଲୁ ଆଉ।
ପ୍ରଥମେ ଆପ୍ କେମିତି କ'ଣ ପଇସା ଆସିଲା? ଆପଣ କେତେ ଟଙ୍କା ବାନ୍ଧିଲା ପରେ?
ଆମେ 600 ଟଙ୍କା ବାନ୍ଧିଲା ପରେ ଆମକୁ ପର୍ ଡେ ଆମକୁ ଆସୁଥିଲା ପଇସା 20 ଟଙ୍କା ଲେଖେ। ଆମର ଯେତେବେଳେ 300 ଟଙ୍କା ହେଉଥିଲା, ଆମେ ଡ୍ର କରୁଥିଲୁ, ଆମ ଆକାଉଣ୍ଟକୁ ପଇସା ପଳେଇ ଆସୁଥିଲା।
ନୟାଗଡ଼କୁ ଏଣ୍ଟ୍ରି ମାରିଲା କେବେ, କ'ଣ କହିବେ, କେମିତି ଫଙ୍କସନ୍ ହେଇଥିଲା?
ଏଣ୍ଟ୍ରି କେବେ ହେଇଥିଲା ମୁଁ କହିପାରିବିନି, କିନ୍ତୁ ଆମ ପାଖକୁ ଆସିଥିଲା ଯେ ଅଗଷ୍ଟ 3 ତାରିଖରେ।
ତାପରେ ଗୋଟେ ହେଇଥିଲା ଅଗଷ୍ଟ 27ରେ ଗୋଟେ।
ଅଗଷ୍ଟ 27ରେ ଆମର ସେଟା ଗ୍ୟାଦରିଂ ଗୋଟେ କରିଥିଲେ ଏପିଏମ୍ ଷ୍ଟାଫ୍ ମାନଙ୍କୁ ଚିହ୍ନିବା ପାଇଁ, ନୟାଗଡ଼ର କେତେ ଜଣ କରିଛନ୍ତି, କ'ଣ କରିଛନ୍ତି, ସେଟାର ଗ୍ୟାଦରିଂ କରିଥିଲେ ଗାଇଡାନ୍ସ ସ୍କୁଲରେ।
କିଏ କିଏ ସବୁ ଆସିଥିଲେ ସେଠିକି?
ସେଠିକି ଅନ୍ୟାନ୍ୟ ଲୋକ ଆସିଥିଲେ, ବହୁତ ସାରା ଲୋକ ଆସିଥିଲେ। ଧନୀଠୁ ଗରିବଠୁ ମୂଲିଆ ଲେବରଠୁ ଆରମ୍ଭ କରି ସମସ୍ତେ ଆସିଥିଲେ।
ଏ ଯୋଉ ଦୁଇ ଭାଇ ଗିରଫ ହେଇଛନ୍ତି, ସେମାନେ କ'ଣ ସେଦିନ ଥିଲେ ନା?
ହଁ, ଥିଲେ। ସେମାନେ ହିଁ ଆରେଞ୍ଜମେଣ୍ଟ କରିଥିଲେ।
ପ୍ରଥମେ ଆପଣ ଏକା କେବଳ ପଇସା ଜମା କରିଛନ୍ତି ନା ଆଉ କିଏ କିଏ ସବୁ ଜମା କରିଛନ୍ତି?
ଆମେ କେତେ ଲୋକ ଜମା କରୁଛନ୍ତି। ଆମେ କ'ଣ ଖାଲି ଜମା କରୁଛୁ ଏକୁଟିଆ? ଆମ ଘରରେ ଆମେ 25 ଜଣ ମେମ୍ବର କରିଛୁ। ଆମେ ସାହି ପଡ଼ିଶା ବି କହିଛୁ, କରିଛୁ। ଆମେ ବି ଆମର ସମସ୍ତଙ୍କୁ ଯେ ଯେଉଁ ଆଜିକାଲି ଅର୍ଥ ହିଁ ସବୁ କିଛି।
କେମିତି କାରବାର ହୁଏ? କେମିତି ଏପିଏମ୍ ଆପ୍ରେ କାରବାର ହୁଏ? କେମିତି ଡିପୋଜିଟ୍ ହୁଏ? କେମିତି କ'ଣ ହୁଏ?
ଡିପୋଜିଟ୍ ହୁଏ, ଫୋନ୍ପେରେ ଡିପୋଜିଟ୍ କରାହଉ। ତାପରେ ଆମେ କିଣୁ, ସେୟାର କିଣୁ। ସେୟାର କିଣି ସାରିଲା ପରେ ତାପରେ ଇନଷ୍ଟଲ୍ ହୁଏ। ତାପରେ ଆମେ ପଇସା ହେଇଗଲେ ଆମେ ୱିଡ୍ରାଲ୍ କରୁ, ଆମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ୱିଡ୍ରାଲ୍ କରୁ।
ପଇସା କେମିତି ଆସିଥାଏ? କ'ଣ କେମିତି ପଇସା ଆସିଥାଏ? ଆପଣ ଯୋଉ ବାନ୍ଧନ୍ତି, କେମିତି କ'ଣ ପଇସା ଆସେ?
ଆମର ସ୍କିମ୍ ଅନୁସାରେ ପଇସା ଅଛି। 600 ଟଙ୍କାରେ 20 ଟଙ୍କା ମିଳୁଥିଲା, 1500 ଟଙ୍କା କଲେ 75 ଟଙ୍କା ମିଳୁଥିଲା। ଏମିତି ସ୍କିମ୍ ଅନୁସାରେ ପଇସା ଥିଲା। ଲାଷ୍ଟକୁ ଆମର ଫାଷ୍ଟ ଦେଲା 2%, ତାପରେ 3%, ତାପରେ 5%, 5%, 10%, 10%ରୁ 15% କରି ବନ୍ଦ କରିଦେଲା।
ନାଇଁ, ଯେତେବେଳେ 5000 ହେଲା, ସେ ସ୍କିମ୍ କ'ଣ ଥିଲା 5000?
5000 ଟଙ୍କାରେ ଆପଣ 5000 ଆଜି ବାନ୍ଧିବେ, କାଲିକି 5000 ପାଇବେ। ତା ବାଦେ ଡେଲି ପର୍ପୋଜ 1000 ଟଙ୍କା ଲେଖେ ପାଇବେ ମାସେ।
6 ଦିନ ପାଇବେ 5000 ଲେଖେ, ତାପରେ 1000 ଟଙ୍କା ଲେଖେ?
ନାଇଁ, ଗୋଟିଏ ଦିନ ପାଇବେ 6000 ଟଙ୍କା, ତା ବାଦେ ତାପରେ ଆଉ 28 ଦିନ ପାଇବେ ଆପଣ 1000 ଟଙ୍କା ଲେଖେ।
ନା, 5000, 55,000 ଟଙ୍କା ଯୋଉ ସ୍କିମ୍।
5000 ଟଙ୍କା, 55,000 ଟଙ୍କା। 5000 ଟଙ୍କା ଆମେ ପାଞ୍ଚଟା ସେୟାର ବି କିଣି ପାରିଥାନ୍ତେ। ତ 5000ରେ ଆମେ 25,000 ପକେଇଲେ ଗୋଟେ ଥରେ 25,000 ପାଇବା। ତା ବାଦେ ଆମେ 5000 ଟଙ୍କା ଲେଖେ ଡେଲି ପାଇବା।
କେତେ ଏମିତି?
330 ଦିନ।
ଆଚ୍ଛା, ନା, କେମିତି ବିଶ୍ୱାସ ହେବନି? କେତେ ଲୋକ କରିଥିବେ, କ'ଣ ଭାବୁଛନ୍ତି?
ବହୁତ ଲୋକ କରିଛନ୍ତି। କେତେ ଲୋକ ମତଲବ ଆମର ତ ଯୋଉ ଗ୍ରୁପ୍ କରିଥିଲେ, ଆମର ଅମୁ ସାର୍ ଯୋଉ କରିଥିଲେ, ସିଏ ତ ବହୁତ ଲୋକଙ୍କର ଲିଙ୍କ ଆମକୁ ଛାଡ଼ିଛନ୍ତି। ବହୁତ ଲୋକ କରିଛନ୍ତି, ଗ୍ରୁପରେ ରଖିଛନ୍ତି, ସବୁ କରିଛନ୍ତି।
ପଇସାଟା କୋଉଠୁ ଡିପୋଜିଟ୍ ହୁଏ, କୋଉଠି ଯାଏ, ଆସେ କୋଉଠୁ, କେମିତି?
ଆସେ ମତଲବ ବ୍ୟାଙ୍କକୁ ଆସିଯାଏ। ଆମ ଯାଏ, ଆମ ବ୍ୟାଙ୍କ ଆକାଉଣ୍ଟରୁ ଯାଏ ଆଉ।
ଗୋଟେ କଥା, ଯେତେବେଳେ ଆସିଲା ଏ ଆପ୍, ଏବେ ତ ଧରା ହେଇଗଲାଣି, ଆପଣ କ'ଣ କେମିତି ଆଶା ଭାବୁଛନ୍ତି?
ଆମେ ଭାବୁଛୁ ଆମ ପଇସାଟା କେମିତି ରିକଭରି ପାଇବୁ, ଆଉ କିଛି ନାହିଁ। ଗରିବ ମୂଲିଆ ଲେବର ଶ୍ରେଣୀର ଲୋକମାନେ ବି ଏଇଥିରେ ଇଏ କରୁଛନ୍ତି। କେମିତି ଆମ ଅର୍ଥ ଆମେ କି ପାଇପାରିବୁ, ସେଇ ଜିନିଷ ଆମ ପାଇଁ ଅଛି।
ଆପଣ ତ ଶୁଣୁଥିଲେ ଏପିଏମ୍ ଆପ୍ ଠକେଇର ପୁରା କାହାଣୀ। କାରଣ ଯେତେବେଳେ ନୟାଗଡ଼କୁ ଏପିଏମ୍ ଆପ୍ ଆସିଲା, ପ୍ରଥମେ ଯେଉଁମାନେ ଜମାକାରୀଙ୍କ ମନରେ ବିଶ୍ୱାସ ଜମାଇ ଦିଆଗଲା ଯେ ଏହା ଏକ ଭଲ ସଂସ୍ଥା ଏବଂ ଭଲ ଟଙ୍କା ମିଳିବ। ଏଥିପାଇଁ ଲୋକମାନେ ଲୋଭରେ ଅନେକ ଲୋକ ଏପିଏମ୍ ଆପ୍ରେ ଟଙ୍କା ଜମା କଲେ ଏବଂ ହଠାତ୍ 2 ତାରିଖରେ ଆସିଲା ଏକ ବଡ଼ ଅଫର୍, ଯେଉଁଟା ଗାନ୍ଧୀ ଜୟନ୍ତୀ ଦିନ ଆସିଲା ବଡ଼ ଅଫର୍। ଏଥିପାଇଁ ଅନେକ ଲୋକ ମଧ୍ୟ ଏଇ ଆପ୍ରେ ଲକ୍ଷ ଲକ୍ଷ ଟଙ୍କା ବାନ୍ଧିଲେ। ଶେଷରେ ଆପ୍ ବନ୍ଦ ହେଇଗଲା। ଅକ୍ଟୋବର 4 ପରେ ଆଉ ଆପ୍ ଚାଲିଲାନି। ତାପରେ କ୍ଷତିଗ୍ରସ୍ତମାନେ ଥାନାରେ ଦ୍ୱାରସ୍ଥ ହେଲେ। ଏବେ ଏହି ଘଟଣାରେ ନୟାଗଡ଼ ଟାଉନ ଥାନା ପୋଲିସ ଦୁଇ ଜଣ ଦୁଇ ଭାଇକୁ ଗିରଫ କରିଛି ଏବଂ ଏହା ପଛରେ ଅନେକ ଲୋକଙ୍କର ହାତ ଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ ଇଓଡବ୍ଲ୍ୟୁ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ କଲେ ଅନେକ ଏହି ଘଟଣାରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନେ ସାମ୍ନାକୁ ଆସିବେ ବା ସେମାନେ ଗିରଫ ହେବେ ଏବଂ କ୍ଷତିଗ୍ରସ୍ତ ଜମାକାରୀ ମଧ୍ୟ ସେମାନଙ୍କ ଟଙ୍କା ଫେରି ପାଇବେ ବୋଲି ଆଶା ରଖିଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।